ଅଲ୍ ଯେଉଁ ସବୁ ଶୋଧା ହୁଏ, ମାନେ ଆପଣ ଶୁଣିବେ, ଆପଣଙ୍କ କାନ ରକ୍ତ ହୋଇଯିବ। ରାବଣ କା ଲଣ୍ଡ, କାଲା ସାପ, ଜେରିଲା ରାଜୁ, ପୋଚିକି କା ରାଜା, ଜଜପୁଲ କି ରାନୀ। PUBG versus free fire. ଆଉ ଫ୍ରି ଫାୟାର ବାଲା କ'ଣ କହୁଛନ୍ତି? ସେମାନେ ଭଲ। ଏକେଏମ୍କୁ 6S କିଏ ସ୍ପ୍ରେ କଣ୍ଟ୍ରୋଲ କରିପାରୁଛି ହେଲା, ଯିଏ କରିପାରିବ ସିଏ ଆଜିକା ଯୁଗ।
ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ସେମାନେ ସମସ୍ତେ ଭଲ ଥିବେ? ଆଉ ତ ଆଜିର ଭିଡ଼ିଓଟା ସ୍ପେଶାଲି ପବଜି ଲଭରମାନଙ୍କ ପାଇଁ। ମୋତେ ବହୁତ ଜଣ କହିଲେ, ଭାଇ, ପବଜି ଉପରେ ଗୋଟେ ଭିଡ଼ିଓ ବନାଅ, ପବଜି ଉପରେ ଗୋଟେ ଭିଡ଼ିଓ ବନାଅ। ତ ଆଜି ନେଇ ଆସିଛି ତମମାନଙ୍କ ପାଇଁ ଭିଡ଼ିଓ। ଆଉ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖିବ, ଯାହା ଯାହା କହିବି ପୁରା ଗ୍ୟାରେଣ୍ଟି, ସବୁ କଥା ପୁରା ଦିଲକୁ ଲାଗିବ, ମନକୁ ଛୁଇଁବ ଭିଡ଼ିଓଟା ତମର, ହେଲା। ତ ଭିଡ଼ିଓଟା ମଝିରୁ ଜମା ସ୍କିପ୍ କରିବନି, ପୁରା ଲାଷ୍ଟ ଯାଏଁ ଦେଖିବ। ଆଉ ଭିଡ଼ିଓଟାକୁ ଯେତେ ପାରୁଛ ସେୟାର କରିବ। ତମ ପାଇଁ ଗୋଟେ ସ୍କିମ୍ ଅଛି, ହେଲା। ଏ ଭିଡ଼ିଓଟା ତମେ ଯେତେ ଜଣ ସାଙ୍ଗେ ସେୟାର କରିବ, ତମକୁ ସେତିକିଟା ଚିକେନ୍ ଡିନର ମିଳିବା ସିଓର, ହେଲା। ବିଶ୍ୱାସ ହେଉନି ନା? ମୁଁ ଜାଣିଛି ତମେ ବିଶ୍ୱାସ କରିବନି। ଟ୍ରାଏ କରିକି ଦେଖ, ସେୟାର କର। ମୋତେ ତମ ସେୟାର ଯେତିକି ଭ୍ୟୁ ମିଳିବ, ତମକୁ ସେତିକିଟା ଚିକେନ୍ ଡିନର ମିଳିବ, ହେଲା। ଆଉ ଗୋଟେ ସ୍ପେଶାଲ ଅଫର୍ ଅଛି କ'ଣ, ତମକୁ ଲିଜେଣ୍ଡାରୀ ଆଉଟଫିଟ୍ ବି ମିଳିବାର ଚାନ୍ସ ଅଛି, ହେଲା। ଲାଷ୍ଟ ଯାଏଁ ଦେଖା। ଆଉ ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ଆଚ୍ଛା, ତମମାନଙ୍କ ଭିତରୁ କେଉଁମାନେ ପବଜି ଖେଳୁଛ କହିଲ? ଯେଉଁମାନେ ଖେଳୁଛ, ମୁଁ ଗ୍ୟାରେଣ୍ଟି ମାରି କହିଦେବି, ତମ ଶଳା ସବୁ ସିଙ୍ଗିଲ୍ ହେଇଥିବ। କ'ଣ ପାଇଁ ନା ପବଜି ଆଉ ରିଲେସନ୍ କେବେ ଏକା ସାଙ୍ଗେ ଚାଲିପାରିବନି। ତ ମୁଁ ଯେତେବେଳେ ପବଜି ଖେଳେ, ମୋ ଗାର୍ଲଫ୍ରେଣ୍ଡ ମୋତେ ସବୁବେଳେ ଫୋନ୍ କରି ଡିଷ୍ଟର୍ବ କରେ, ମୋର ଭାରି ରାଗ ଚିଡ଼େ। ଥରେ କ'ଣ ହେଇଛି ନା, ରୁମ୍ ମ୍ୟାଚ୍ ଚାଲିଛି, ଆଉ ତମେ ଜାଣିଥିବ ମାନେ ରୁମ୍ ମ୍ୟାଚ୍ ମାନେ କେତେ ସିରିୟସ୍ ମୋଡ଼। ଆଉ ମୁଁ ସିଚୁଏସନ୍ କ'ଣ, ମୋ ଟିମମେଟ୍ ସବୁ ମରିଯାଇଛନ୍ତି, ମୁଁ ଏକଲା ବଞ୍ଚିଛି। ମାନେ ଟିକେ ଭୁଲଭାଲ ହେବ ମାନେ ଏନିମି ମାନେ ମୋତେ ଗୁଳି ମାରିବେନି, କେ କେ ଲେଙ୍ଗେ ମେରି, ହେଲା। ମାନେ ଏମିତିଆ ସିଚୁଏସନ୍ ହେଲା। ତ ସେ ସମୟ ସେ ମୋତେ ଫୋନ୍ କରୁଛି, ମୁଁ କହୁଛି, ଧନ, ପ୍ଲିଜ୍ ରଖିଦେ, ମୁଁ ଆଉ ଟିକେ 5 ମିନିଟ୍ ପରେ ମ୍ୟାଚ୍ଟା ସରିଗଲା ତ ମୁଁ ଫୋନ୍ କରିବି, ହେଲା। ପ୍ଲିଜ୍ ରଖିଦେ, ମୁଁ ଚୁତଡ଼ ପାଇଁ ଗୋଲି ମାରି ମୋତେ ମାରିଦେବେ ରେ, ପ୍ଲିଜ୍ ରଖିଦେ, ହେଲା। ତ ଭଲରେ କହିଲି, ସେ ବୁଝିଲାନି। ଆଉ ମୋତେ ଲାଗ ସବୁବେଳେ ଫାଷ୍ଟ ଚଲେଇଛ, ଗେମ୍ଟା ଆଗ, ମୁଁ ନୁହଁ। ଆଜି ଚୁଜ୍ କର ଆଇଦର ପବଜି ଆଉ ମୁଁ। ମୋ ଉପରେ ଚଢ଼ିଲା ଆଉ ମୋତେ ଡରେଇଲା, ଧମକେଇଲା, ମୁଁ ବି ଡରିଗଲି, ମୋତେ ବାଧ୍ୟ ହେଇ ଚୁଜ୍ କରିବାକୁ ପଡ଼ିଲା। ଆଉ ବେଳେବେଳେ ତାକୁ ମୁଁ ବହୁତ ମିସ୍ କରୁଛି ଆଜି ବି। ଆଉ କ'ଣ ଭାବିଲ, ପବଜି କାଟିଦେବି ନା କ'ଣ? ପବଜି ଛାଡ଼ିବିନି ରେ ବାବା। ତ ଯେମିତି ଆମମାନଙ୍କ ପାଇଁ, ମାନେ ପୁଅ ପିଲାମାନଙ୍କ ପାଇଁ ପବଜି ଯେମିତି ଗୋଟେ ଆମ ଜୀବନ, ମାନେ ଆମ ଲାଇଫ୍ is PUBG, ସେମିତି ଝିଅମାନଙ୍କ ପାଇଁ ହେଉଛି ପବଜି ସଉତୁଣୀ। ମୋ ଗାର୍ଲଫ୍ରେଣ୍ଡ ମୋତେ କହିଲା, ପବଜିକୁ ବାହା ହେଇଯାଉନ, ତାକୁ ତ ତମେ ଅଧିକା ଭଲ ପାଉଛ, ତ ଜୀବନ ସବୁଠୁ ଅଧିକା ପବଜି ବି ଭଲ ପାଉଛ, ତାକୁ ବାହା ହେଇଯାଅ, ଝିଅ ଫିଅ ଚକରେ ପଡ଼ନି ତମେ, ହେଲା। ତ ମୁଁ ବି ଭାବୁଛି ପବଜିକୁ ବାହା ହେଇଯିବି ଯେ ବଂଶବୃଦ୍ଧି କେମିତି କରିବି? ତ ଆଜିକାଲି ସବୁ ଝିଅମାନେ କ'ଣ ସବୁ ଚାଲାକ ହେଇଗଲେଣି, ହେଲା। ଆଗରୁ ଝିଅମାନେ ସବୁ କ'ଣ ଲୁଡୁ ଫୁଡୁ ଖେଳୁଥିଲେ, ଏବେ ସବୁ ଝିଅମାନେ ବି ପବଜି ଖେଳିଲେନି ବୟଫ୍ରେଣ୍ଡ ମାନଙ୍କ ସହ। ତାର ବି ରିଜିନ୍ ଅଛି, କ'ଣ ପାଇଁ ନା ଝିଅମାନେ ବୟଫ୍ରେଣ୍ଡ ମାନଙ୍କୁ ବହୁତ ଭଲ ପାଆନ୍ତି, ତାଠୁ ଅଧିକା ଡାଉଟ୍ କରନ୍ତି। ସେଥିପାଇଁ ସେମାନେ ପବଜି ଖେଳୁଛନ୍ତି କି ଚେକ୍ କରିବେ ତାଙ୍କ ସାଙ୍ଗେ ତ ବିଏଫ୍ ଗପୁନି ଗପୁନି, ସବୁବେଳେ ପବଜି ଖେଳୁଛି, କାଳେ ଶଳା ପବଜିରେ ଆଉ କେଉଁ ଝିଅ ସାଙ୍ଗେ ଖେଳି ଲଫଡ଼ା କରୁଛି କି। ସେଥିପାଇଁ ସବୁ ଗାର୍ଲଫ୍ରେଣ୍ଡ ମାନେ ଆଜିକାଲି ବୟଫ୍ରେଣ୍ଡ ସାଙ୍ଗେ ପବଜି ଖେଳୁଛନ୍ତି। ତ ଆଗରୁ କ'ଣ ହେଉଥିଲା, ସବୁ ବୟଫ୍ରେଣ୍ଡ ମାନେ କ'ଣ କହୁଥିଲେ, ଠିକ୍ ରାତି 12ଟା ଖଣ୍ଡେ ହେବ ମାନେ ପବଜି ଖେଳିବା ଟାଇମ୍ ହେଇଯିବ, ରାତି ସାରା ଖେଳ ହେବ। ତ ବୟଫ୍ରେଣ୍ଡ ମାନେ କହୁଥିଲେ, ଧନ, ମୁଁ ବହୁତ ଟାୟାର୍ଡ଼ ଅଛି, ଜିନିଷଟା ବହୁତ କାମ କରି ସବୁ ଛୋଡ଼ି ପକେଇଛି, ମୁଁ ଯାଉଛି ଟିକେ ଶୋଇବି ଧନ, ପ୍ଲିଜ୍, ହେଲା, ଗୁଡ୍ ନାଇଟ୍, ଏମିତି କହିକି ମିଛରେ ତାକୁ ଶୋଇ ବୋଲି କହିକି ପବଜି ଖେଳୁଥିଲେ। ଏବେ ଶଳା ଗୋଟେ ଧରା ପଡ଼ିଯାଉଛନ୍ତି। ଆଉ ଗାର୍ଲଫ୍ରେଣ୍ଡ ମାନେ ସବୁ ପବଜିରେ, ସେମାନେ ଆଉ କଲ୍ କରି ଚେକ୍ କରୁନାହାନ୍ତି, ଡାଇରେକ୍ଟ ଜାଣିଛନ୍ତି କି ଶଳାଟା ଯାଇ ଯାଇ ଯିବ କୁଆଡ଼େ, ସେଇ ପବଜିକୁ ହିଁ ଯିବ, ଆଉ ତ କୋଉ ଟୋକି ଆଉ କୋଉ ପଚାରିବେନି, ହେଲା, ମୋ ଛଡ଼ା। କେମିତି ଶଳା ଭାଗ୍ୟ ଭଲ ଆରେ ଶଳା ମୋତେ ପାଇଯାଇଛି, ଆଉ ଛାଡ଼, ମିଳି ତ ଯାଇଛି ଚୁତିଆ, ତାକୁ ଚଳେଇବାକୁ ପଡ଼ୁଛି, ଆକୁ ତ ଆଉ କେଉଁ ଝିଅ ପଚାରିବେନି, ଯାଇ ଯାଇ ଶଳା ସେ ପବଜି ଆଡ଼କୁ ଯିବ। ତ ସେମାନେ ଫୋନ୍ କରୁନାହାନ୍ତି, ସିଧା ପବଜି ଲଗ୍ଇନ୍ କରୁଛନ୍ତି, ଦେଖୁଛନ୍ତି ଶଳାଟା ଅନଲାଇନ୍ ଅଛି ନା ନାହିଁ। ଯଦି ମିଛ କହି ଅନଲାଇନ୍ ଆସିଥିବ, ପବଜି ଖେଳୁଥିବ, ତାପରେ ତ ଯାହା ହେବ ତମେ ଜାଣିଥିବ, ତମ ଗାର୍ଲଫ୍ରେଣ୍ଡ ତମ ଯାହା ଅବସ୍ଥା କରିବ। ଥରେ କ'ଣ ହେଇଛି, ମୋ ଗୋଟେ ସାଙ୍ଗ ଅଛି, ତା ଗାର୍ଲଫ୍ରେଣ୍ଡ ପବଜି ଖେଳେ ତା ସାଙ୍ଗେ, ହେଲା। ତ ସିଏ ଏମିତି କ'ଣ କରେ, ମିଛରେ କହିକି ମୁଁ ଧନ ଶୋଇବି କହିକି ଆମ ସାଙ୍ଗେ ପବଜି ଖେଳୁଛି। ଆଉ ଆମେ ଚାରିଜଣ ପୁରା ସ୍କ୍ୱାଡ଼ କରି ଖେଳୁଥିଲୁ। ରାତି ଠିକ୍ 2ଟା ବେଳକୁ ତା ମାଣ୍ଡୁର ଫୋନ୍ ଆସିଲା। ଆଉ ସିଏ କ'ଣ କରୁଛନ୍ତି, ତା ମାଇକ୍ଟା ବନ୍ଦ କରିଦିନି, ମାନେ ମାଇକ୍ଟା ଅନ୍ ଅଛି ତାର, ହେଲା। ତ ତମେ ଜାଣିଥିବ, ଯଦି ମାଇକ୍ ଅନ୍ ଥିବ, ସିଏ ଯେଉଁ ଆର ପର୍ସନଟା ଫୋନ୍ରେ ଯାହା ଗପୁଥିବ, ତା କଥାଟା ମୋତେ ଶୁଣାଯାଉଥିବ। ତ ତା ମାଣ୍ଡୁର ଭଏସ୍ ପୁରା ଆମକୁ ଶୁଣାଯାଉଛି। ତା ମାଣ୍ଡୁ ଫୋନ୍ କରିକି କଥାବାର୍ତ୍ତା ନାହିଁ, ସିଧା ଚାର୍ଜ କଲା, ହେଲା। କ'ଣ କହୁଛି କହିଲ, କ'ଣ ଭାବିଛ ତମେ ନିଜକୁ, ପବଜି ଖେଳୁଛ, ମୋତେ ଶୋଇବ କହି ପବଜି ଖେଳୁଛ, ପବଜିଟା ଇମ୍ପୋର୍ଟାଣ୍ଟ ହେଇଗଲା, ସାଙ୍ଗମାନେ ଇମ୍ପୋର୍ଟାଣ୍ଟ ହେଇଗଲା, ତାଙ୍କୁ ଟାଇମ୍ ଦେଉଛ, ମୋତେ ଟାଇମ୍ ନେବାର ନାହିଁ, ଫର୍ଦର ମୋତେ ଓୟୋ ଯିବାକୁ କହିବନି, ହେଲା। ସେଇ ଯେଉଁ ସାଙ୍ଗ ଚାରି ତିନିଟା ସାଙ୍ଗ ସାଙ୍ଗେ ଖେଳୁଛ, ତାଙ୍କୁ ଓୟୋ ନେଇଯିବ, ଶଳା ଫୋର୍ସମ୍ କରିବ, ଯାହା କରିବା କଥା କରିବ। ଏ ଟୋକା କହୁଛି କେମିତି କରିବି ତାଙ୍କୁ? ସିଏ କହୁଛି, ଯୋଉଠି ଯାହା ପାଉଛ, ଯୋଉଠି କଡ଼ା ଦେଖୁଛ ପୁରେଇ ଚାଲ, ମୋତେ ଫର୍ଦର ଫୋନ୍ କରିବନି କହି ଫୋନ୍ କାଟିଦେଲା। ଆଉ ବ୍ରେକଅପ୍ ସେଦିନ ତାଙ୍କର। ଆଉ ତ ପବଜି ପାଇଁ ମ୍ୟାକ୍ସିମମ୍ ରିଲେସନ୍ ଭାଙ୍ଗୁଛି ଆଜିକାଲି, ହେଲା। ତ ତମେମାନେ ଯାହା କୁହ, କିନ୍ତୁ ପବଜିଟା ହେଉଛି କ'ଣ କହିଲ, ସିଙ୍ଗିଲ୍ ଲୋକମାନଙ୍କ ସାହାରା। ଆଗରୁ ଆମେ କ'ଣ କରୁଥିଲୁ, ଖାଲି ଚାଟିଂ ଫାଟିଂ କରି ଟୋକି ନୁଙ୍ଗୁରୁଥିଲୁ,
ନହେଲେ ଭିଡ଼ିଓ ଦେଖି କଟକ ପୁରୀ କଟକ ପୁରୀ କରୁଥିଲୁ।
समझ रहे हो? समझ रहे हो आप? समझ रहे हो?
ତ ଆଜିକାଲି ପବଜି ଆସିଲା ପରେ ପିଲାମାନେ ସେ ଟୋକି ଫୋକି ଚକ୍କର ସବୁ ଛାଡ଼ି ସାରିଲେଣି, ଏବେ ସବୁ ଭଲ ପିଲା ହେଇଗଲେଣି। ଆମ ଜୀବନରେ ଆଉ ଝିଅମାନଙ୍କ କିଛି ଲିଙ୍କ ନାହିଁ, ଆମକୁ ପବଜି ହେଉଛି ଆମ ଜୀବନ, ପବଜି ହେଉଛି ଆମ ଗାର୍ଲଫ୍ରେଣ୍ଡ, ହେଲା। ତ ତମେ ସବୁ ଜାଣିଥିବ, ମାନେ ପବଜି ପ୍ଲେୟାର ମାନେ ପବଜି ପାଇଁ ଏତେ ଫୋକସ୍ଡ ହେଲା, ଏତେ ଭଲ ପାଆନ୍ତି ପବଜିକୁ, ମାନେ ଦୁନିଆରେ ବନ୍ୟା ହେଇଯାଉ, ବାତ୍ୟା ହେଇଯାଉ, ଘର ଭୁଷୁଡ଼ି ଯାଉ, ଭୂମିକମ୍ପ ହେଇଯାଉ, ତାଙ୍କର ବାସି ବାଳରେ ଫରକ ପଡ଼େନି ହେଲା। ସେମାନେ ଖାଲି ହାତରେ ଗୋଟେ ମୋବାଇଲ ଦେଇଦେବ, ଚାର୍ଜର ଦେଇଦିବ, ଆଉ ନେଟ୍ କନେକ୍ସନ୍ ଥିବ, ପବଜିଟା ଟିକେ ଭଲସେ ଚାଲୁଥିବ, ଏତିକି ହେଲେ ତାଙ୍କୁ ଅକ୍ସିଜେନ୍ ନ ଦିଅ, ଖାଇବାକୁ ନ ଦିଅ ପଛେ ସେମାନେ ବଞ୍ଚିଯିବେ। ମାନେ ଭାବ, କରୋନା ଦୁନିଆ ଗାଣ୍ଡି ମରିଗଲାଣି ହେଲା, ଏତେ ଲୋକ ମଲେଣି, ପବଜି ପିଲାମାନଙ୍କ କିଛି ଫରକ ପଡ଼ୁନି ହେଲା। ସକାଳୁ ସେମ୍ ରୁଟିନ୍ ତାଙ୍କ, ସକାଳୁ ଉଠିବେ, ହ୍ୟାଲୋ କ'ଣ କରୁଛୁ, ଆସୁନ ପବଜି ଖେଳିବା, ହଁ ହଁ ଯାଉଛି। ନିଦ ବଳ ଆଖି ଖୋଲିନଥିବ କିନ୍ତୁ ସେ ପବଜି ଖେଳ ପାଇଁ ଡକା ହେଇଯିବ। ଆଉ ପବଜି ଗୋଟେ ଏମିତି ଗେମ୍, ମାନେ ସମସ୍ତେ କ'ଣ ଭାବନ୍ତି ମଜା ପାଇଁ ଖେଳିବା, କ'ଣ ସମସ୍ତେ ଗୋଟେ ପବଜି ପବଜି କହୁଛନ୍ତି, ଟିକେ ଖେଳିକି ଦେଖିଦେବା। ଆଉ ମାନେ ପବଜି ଇନଷ୍ଟଲ୍ କରୁ, ଫାଷ୍ଟ 2-3ଟା ମ୍ୟାଚ୍ ପରେ ଯେଉଁ ବଟ୍ ମାରିକି ଆମକୁ ଯେଉଁ ପ୍ରୋ ଭଳିଆ ଫିଲ୍ ହୁଏ ହେଲା, ତାପରେ ପବଜିର ଆମକୁ ନିଶା ହେଇଯାଏ। ମାନେ ରାତିରେ ଆପଣମାନେ ଭାବିଥିବେ, ମୁଁ ତ ଏବେ କଲେଜ ଫଲେଜ ସରିଗଲାଣି ମୋର, ମୁଁ ଯେତେ କଲେଜ ଯାଉଥିଲି ସକାଳୁ ସକାଳୁ ମୋର ବସ୍ ଧରେ ମୁଁ ହେଲା, ଡେଲି ଅପ୍ ଡାଉନ୍ ମୋର 6ଟାରୁ ବସ୍ ଧରିବାକୁ ପଡ଼ିବ। ତ ମୁଁ ରାତିରେ କ'ଣ ଭାବେ 12ଟା ଯାଏଁ ପବଜି ଖେଳିବି, ତାପରେ ଶୋଇପଡ଼ିବି। ଆଉ ତ ଖେଳୁ ଖେଳୁ କେତେବେଳେ 5:30 ହେଇଯାଇଥିବ ମୁଁ ଜାଣିପାରୁନଥିବି। ଆଉ ତ ଡାଇରେକ୍ଟ ପବଜି ଖେଳେ, ଗାଧେଇ ପାଧେଇ କଲେଜ ଯାଏ, କଲେଜରେ ଯାଇ ଶୁଏ। ଆଉ କ'ଣ ପଇସା ଦେଉଛି ଶୋଇବାକୁ, ଆଉ କ'ଣ ପାଇଁ। ତ ତମମାନଙ୍କ ଭିତରୁ କେଉଁମାନଙ୍କ ସବୁ ପବଜି ଆଫେକ୍ଟେଡ଼ କହିଲ? ମାନେ ପବଜି ରୋଗ ତମକୁ ହେଇଛି, ଜାଣିନ ପବଜି ରୋଗ କ'ଣ? ମାନେ ସେ ରୋଗ କ'ଣ କହିଲ? ମାନେ ଏମିତି ତମେ ପବଜି ପାଇଁ ପୁରା ପାଗଳ ହେଇଯିବ, ତମ ସ୍ୱପ୍ନରେ ଶୋଇଥିବ ପବଜି ବିଷୟରେ ଭାବିବ, କ'ଣ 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 କରୁଛି, ପବଜିରେ ଯୁଦ୍ଧ କରୁଛି, ଉଡ଼େଇଦେଲି ତାଡ଼ିଦେଲି। ମାନେ ମୋର କ'ଣ ହୁଏ କହିଲ, ମାନେ ମୁଁ ପବଜି ପାଇଁ ଏବେ କ'ଣ ଅଭ୍ୟାସ ଛାଡ଼ିଗଲାଣି, ଭିଡ଼ିଓ ଫିଡ଼ିଓ ଚକ୍କରରେ ଟିକେ ପବଜି ଫବଜି ଟିକେ କମ୍ ଖେଳୁଛି। ଆଗରୁ ଯେତେବେଳେ ବହୁତ ଖେଳୁଥିଲି ପବଜି, ମାନେ ମୋ ମୁଣ୍ଡ ଖରାପ ହେଇଯାଇଥିଲା। ମୁଁ ରାତିରେ ସ୍ୱପ୍ନ ବି ପବଜି ବିଷୟରେ ଦେଖିବି, ରାତିରେ ଶୋଇଥିବି, ଏ ମାର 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 ମାର, ଏ ଧ ଧ ଧ, ଚୁତର ପେ ଗୋଲି ମାର, ଚୁତର ପେ ଗାଣ୍ଡି ମାର ଗାଣ୍ଡି ମାର, ଏ ବମ୍ ପକା ବମ୍ ପକା, ଏମିତି ନିଦ ବେଳାରେ ଏମିତି ଶୋଉଥିଲି ଜାଣିଛ। ମୋ ଘର ଲୋକ କହିଲେ ଏଇଟା ପାଗଳ ହେଇଗଲାଣି, ମୋ ଡକ୍ଟରଖାନା ନେଇକି ଯାଇଥାନ୍ତେ ହେଲା, ଯାହା ହଉ ଯାଇନି। ତ ମୋତେ କେତେ ଦିନ ଶୁଣିକି ମାନେ ଗୋଟେ ସବୁବେଳେ ମୁଁ ଗୋଟେ ୱାର୍ଡ଼ କ'ଣ କହିଲ, କାହିଁକିନା ମୁଁ ପବଜିରେ କ'ଣ କହିଲ ସବୁବେଳେ ମରେ ହେଲା। ତ ମୋର ସବୁଠୁ ମାନେ ମୋଷ୍ଟ ଡାଇଲଗ୍ ହେଉଛି କ'ଣ କହିଲ, ହେଲକିଟ୍ ଡେ ହେଲକିଟ୍ ଡେ। ତ ସ୍ୱପ୍ନରେ ମୁଁ ସବୁବେଳେ ହେଲକିଟ୍ ଡେ ହେଲକିଟ୍ ଡେ ହେଲକିଟ୍ ଡେ ଏମିତି ହେଉଥିଲି ହେଲା। ତ ଘରେ ମୋତେ କେତେ ଦିନ ଯାଏ ହେଲକିଟ୍ ହେଲକିଟ୍ ଡାକିଲେ। ତ ପବଜିରେ କ'ଣ ହୁଏ, ଯେତେବେଳେ ମ୍ୟାଚ୍ ଷ୍ଟାର୍ଟ ହୁଏ 100 ଜଣ ଯାକ ଗୋଟେ ପ୍ଲେନ୍ରେ ଯାଆନ୍ତି, ତାପରେ ନିଜ ନିଜ ସୁବିଧା ଦେଖିକି ଗାଣ୍ଡି ଖସାନ୍ତି। ଆଉ ତ ଗାଣ୍ଡି ଖସିବା ପୂର୍ବରୁ ଯେଉଁ ପ୍ଲେନ୍ରେ ବସିଥିଲା ବେଳେ ଅଲ୍ରେ ଯେଉଁ ସବୁ ସୋଦା ହୁଏ, ମାନେ ଆପଣ ଶୁଣିବେ ଆପଣଙ୍କ କାନ ରକ୍ତ ବୋହିଯିବ। ମୋତେ କ'ଣ ଲାଗେ କହିଲ, ରାତି ସବୁ ଟୋକା ମାନେ ଗଞ୍ଜି ଟାଣି ଦେଇକି ଗୋଟେ କାଗଜ ସବୁ ସୋଦା ଲେଖିକି ରଖନ୍ତି, ଯେମିତି ମ୍ୟାଚ୍ ଷ୍ଟାର୍ଟ ହେବ ସବୁ ପଢ଼ିକି ଶୁଣାନ୍ତି। ଆଉ ମା ଚୋର ଦୁଙ୍ଗା, ଗାଣ୍ଡ ମାର ଦୁଙ୍ଗା, ଇଧର ତ ଏ କରିଦୁଙ୍ଗା ଓ କରିଦୁଙ୍ଗା, ମାନେ ଏମିତି ଖାଲି ସୋଦା ହେବ, ଆପଣ ଶୁଣିକି ଆପଣ ପାଗଳ ହେଇଯିବେ ହେଲା। ଆଉ ପବଜିର ସବୁଠାରୁ ମୋଷ୍ଟ ଫେମସ୍ ସୋଦା କ'ଣ ଲବିରେ, गांड में गुदा है तो पोची के आके दिखा। अबे क्यों जाऊँ पोची की, अब मैं जाके पोची की मैं टट्टी करूँ?
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
अगर मेरे गांड में गुदा है या नहीं ये तुझे देखना है तो सुबह आ जा मेरे घर, टट्टी करते टाइम देख लेना। ତ ସେ ତ ଛାଡ଼, ସବୁ ହିନ୍ଦୀ ଲୋକ, ତାଙ୍କ ସାଙ୍ଗେ କିଛି କନେକ୍ସନ୍ ନାହିଁ। ତ ବାଇଚାନ୍ସ ଯଦି ଭଗବାନଙ୍କ ଦୟାରୁ ଲବିରେ ଗୋଟେ ଯଦି ଓଡ଼ିଆ ପିଲା ପଡ଼ିଗଲା ଆଉ ସିଏ ବି ତମ ସାଙ୍ଗେ କମ୍ପିଟିସନ୍ ଦେଲା ଭଳିଆ ସୋଦା ଶିଖିଛି, ତ ମଜା ଆସିଯିବ ଯେଉଁ ସୋଦା। ତ ଲବିରେ ଗୋଟେ ଓଡ଼ିଆ ଟୋକା ପଡ଼ିଯାଇଛି ଥରେ, ଆଉ ତାର ମୋର ପୁରା ଭୟଙ୍କର ସୋଦା ସୁଦି ହେଲୁ। ଆଉ ଲାଷ୍ଟକୁ ସେ ମୋତେ କହୁଛି, ତୁ ପୋଚିକିଆ ତୋ ଗାଣ୍ଡି ମାରିଦେବି ହେଲା। ମୁଁ ଗଲିନି। ଆଉ ମୁଁ କାହିଁ ଯିବି, ମୁଁ ତ ମରେଇବାର ହିଁ ନାହିଁ, ମୁଁ ସେଭଳିଆ ପିଲା ନୁହଁ, ମୁଁ ଷ୍ଟ୍ରେଟ୍ ପିଲା, ତ ମୁଁ ମରେଇବାକୁ ଗଲିନି ହେଲା। ତ ଆପଣ ସବୁ ପବଜିରେ ଦେଖିବେ ସବୁ ନାଁ ଗୁଡ଼ା ମାନେ ଅଲଗା ପ୍ରକାର ସବୁ ନାଁ ପବଜି ଦେଇଥିବେ, ୟୁଜର୍ ନେମ୍, ମାନେ ତେରା ବାପ, ଗିଆଳିଆ, ରାବଣ କା ଲଣ୍ଡ, କାଲା ସାପ, ଜେରିଲା ରାଜୁ, ପୋଚିକି କା ରାଜା, ଜର୍ଜପୁଲ କି ରାନୀ। ହଁ, ଝିଅମାନେ ବି ଖେଳନ୍ତି ବା, ସେଥିପାଇଁ ଜର୍ଜପୁଲ କି ରାନୀ ବି ଅଛି ହେଲା। ତ ଏମିତି ସବୁ ନାଁ ଦେବେ। ଆମ ପବଜି ପ୍ଲେୟାର ମାନଙ୍କର ସବୁ ରିସେଣ୍ଟ କଲ୍ ଲିଷ୍ଟ ଦେଖିବ କ'ଣ କହିଲ, ମାଣ୍ଡୁ ନମ୍ବର ନଥିବ କି ବାପା ମାଆଙ୍କ ନମ୍ବର ନଥିବ, କାହା ନମ୍ବର ଥିବ କହିଲ? Acid PUBG, plasma PUBG, bot PUBG, ଅସୁର ପବଜି, ଏମିତିଆ ସବୁ। ମୋର ତ କେତେ ସାଙ୍ଗ ଅଛନ୍ତି, ମାନେ ସେ ପବଜି ଥ୍ରୁରେ ସାଙ୍ଗ ହେଇଛନ୍ତି, ତାଙ୍କ ସାଙ୍ଗେ ମୋ ଡେଲି କଥାବାର୍ତ୍ତା, ଡେଲି ଖେଳ, କିନ୍ତୁ ତାଙ୍କ ରିଅଲ୍ ନେମ୍ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି ହେଲା। ଦରକାର ହିଁ ପଡ଼ୁନି, ସେଇଟା ପବଜି ସାଙ୍ଗରେ ତାର ମୋ କନେକ୍ସନ୍ ହେଉଛି ପବଜିର ହେଲା। ତ ପବଜି ନେମ୍ରେ ଆଜିକାଲି ପିଲା ଚିହ୍ନୁଛନ୍ତି, ପିଲା ତମକୁ ରିଅଲ୍ ନେମ୍ ଜାଣି, ଏ ସିଏ ଏ ସେ ଟୋକା ଏସିଡ୍, ଏ ସେ ଟୋକା ପ୍ଲାଜମା, ସିଏ ଟୋକା ପ୍ଲାଜମା ବଢ଼ିଆ ଖେଳେ, ଇଏ ସିଏ ସବୁ ଏମିତିଆ, ମାନେ ରିଅଲ୍ ନେମ୍ କେତେ ପିଲାଙ୍କ ଆମେ ସବୁ ଜାଣିନୁ, ମାନେ ପବଜି ପ୍ଲେୟାର ହେଲା। ତ ତମମାନଙ୍କ ଭିତରୁ ଯେଉଁମାନେ ସବୁ ପବଜି ଖେଳ, ମୋ କଥା ରିଲେଟ୍ କରିପାରିବ କି ଆମ ଘରେ ପଛେ ଆମ ଘରର କୁକୁର ଆମକୁ ବାସି ବାଳରେ ନ ପଚାରୁ, କିନ୍ତୁ ପବଜିରେ ଆମେ କ'ଣ କ୍ଲାନ୍ ଲିଡର, ଆମେ IGL, ଆମ କଥା 3ଟା ଟଙ୍କା ଶୁଣୁଛନ୍ତି, ଆମେ ସେଥିରେ ପ୍ରୋ, ଆମେ OP ହେଲା। ପିଲା ଆମକୁ ଫୋନ୍ କରି ଡାକୁଛନ୍ତି, ଆସ ଭାଇ ଖେଳିବା, ରେସପେକ୍ଟ ମିଳୁଛି ନା ପବଜିରୁ। ମାନେ ଆମ ଘରେ କ'ଣ କଲେ, ଆମ ସାନ ଭାଇ ଆମକୁ ଜାବଡ଼ା ମାରି ପଳାଉଥିବ, ପବଜିରେ ନାହିଁ, ପବଜିରେ ଆମେ ଷଣ୍ଢ, ଏ ବମ୍ ପକେଇଦେ, ଉଡ଼େଇ ଦେ, ଧୂଆଁ ଧୂଆଁ କରିଦେ, ଗୁଳି ମାରିଦେ, ତା ଗାଣ୍ଡରେ ଗୁଳି ମାର, ଇଏ ସିଏ ଭାଇ ଯେତିକି ସବୁ ଫ୍ରଷ୍ଟ୍ରେସନ୍ ଆମେ ସବୁ ପବଜିରେ ବାହାର କରୁ। ବ୍ରେକଅପ୍ ହେଇଗଲା, ପବଜି ଖେଳୁ, ଟେନସନ୍ ପଡ଼ିଲା, କାହା ପାଇଁ ରାଗ ଅଛି ତାକୁ ତ ବାଡ଼େଇ ପାରିବୁନି, ପବଜିରେ ମାରିକି କିଲ୍ କରିକି ଆମେ ରାଗ ଛାଡ଼ୁ। ତ ପବଜି ଗୋଟେ ଏମିତିଆ ଜିନିଷ ମାନେ ଆମ ପାଇଁ ବହୁତ ହେଲ୍ପଫୁଲ୍। ତ ଯେଉଁମାନେ ବ୍ରେକଅପ୍ ପରେ ସବୁ କାନ୍ଦି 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 କଣରେ ପଡ଼ି ମଦ ପିଉଥିଲେ, ସେମାନେ ସବୁ ଭଲ ହେଇଗଲେଣି, ସବୁ ପବଜି ଖେଳୁଛନ୍ତି।
ଯାହାର ଯେଉଁ କଳିଆ ଫଳିଆ ଝଗଡ଼ା ଫଗଡ଼ା, ତା ସବୁ ଝଗଡ଼ା, କେତେ ଟୋକା ଅଛନ୍ତି ଝଗଡ଼ା କରିବା ଭଲ ଲାଗେ, ସେମାନେ ଆଉ ବାହାରେ ଝଗଡ଼ା କରୁନାହାନ୍ତି, ପବଜିରେ ଝଗଡ଼ା କରୁଛନ୍ତି। ପବଜି ସେମାନେ ପ୍ରୋ ହେଇଗଲେଣି ହେଲା। ତ ଆପଣମାନେ ଜାଣିଥିବେ ୟୁଟ୍ୟୁବ୍ ଭର୍ସେସ୍ ଟିକଟକ୍ ଯେମିତି ଚାଲିଥିଲା, ସେମିତି ଏବେ କ'ଣ ଚାଲିଛି ପବଜି ଭର୍ସେସ୍ ଫ୍ରି ଫାୟାର। ଆଉ ଫ୍ରି ଫାୟାର ବାଲା କ'ଣ କହୁଛନ୍ତି, ସେମାନେ ଭଲ। ତ ଭାଇ ମୁଁ ଗୋଟେ କଥା କହିବି, ଯେଉଁମାନେ ସବୁ ଫ୍ରି ଫାୟାର ଖେଳୁଛ ଦେହକୁ ନେଇ ଅନସବସ୍କ୍ରାଇବ୍ କରିବନି, କିନ୍ତୁ ଯେଉଁମାନେ ପବଜି ଖେଳୁଛ ଖୁସି ହେଇ ସିଓର ସେୟାର କରିବ ହେଲା। ତ କଥାଟା ଭାଇ ଏମିତି ସିଧା କଥା ଭାଇ, ଦେଖ ଭାଇ ଗୋଟେ ଲଜିକ୍, ସୁଇଫ୍ଟ ଗାଡ଼ି, ସୁଇଫ୍ଟ କାର୍ ଲାମ୍ବରଗିନି ଠାରୁ ଅଧିକା ବିକ୍ରି ହେଉଛି, ତା ବୋଲି କ'ଣ ସୁଇଫ୍ଟ ଲାମ୍ବରଗିନି ଠାରୁ ଅଧିକା ଭଲ ହେଇଗଲା? ଭାଇ ଶସ୍ତା ଜିନିଷ ସମସ୍ତେ ୟୁଜ୍ କରନ୍ତି, ପବଜି ନର୍ମାଲ ଲୋକ ଖେଳିପାରିବେନି। ପବଜି ଖେଳିବାର ଷ୍ଟାଟସ୍ ଦରକାର, ମିନିମମ୍ 20,000 ଟଙ୍କା ତଳକୁ ଫୋନ୍ ହେଲେ ପବଜି ଆଉ ଚାଲୁନି। ଆରେ 5 ଜିବିର ଗେମ୍ ହେଲାଣି ଆସିକି, ଖେଳ ଲାଗିଛି ନା କ'ଣ? ତ ଭାଇ ତୁମମାନେ ଆଉ କୁହନି କି ଫ୍ରି ଫାୟାର ଭଲ। ଫ୍ରି ଫାୟାର ତୁମେ ଖେଳ, ଆମେ ମନା କରୁନୁ, ତୁମେ କାହିଁ କହୁଛ ଭଲ ଯେଉଁଟା ଭଲ ନୁହଁ, ତୁମେ କହୁଛ କ'ଣ ପାଇଁ? ମୁଁ ଥରେ କ'ଣ ହେଇଛି, ମୋ ସାଙ୍ଗ ଫୋନ୍ ଫ୍ରି ଫାୟାର ଖେଳିଲି, ମୁଁ କ'ଣ କହୁଛି, ସମସ୍ତେ କହୁଛନ୍ତି ଫ୍ରି ଫାୟାର ଭଲ, ଫ୍ରି ଫାୟାର ଭଲ, ଦେଖିବା ଖେଳିବା ଆଉ। ମାନେ ବିଶ୍ୱାସ କରିବେନି, ମୁଁ ତା ଦେହରେ କ୍ୟାରେକ୍ଟର ମୁଭମେଣ୍ଟ ଏତେ ସ୍ଲୋ, ତା ଦେହରେ ଏମିତି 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 ବୁଲୁଛି। ମୁଁ ତାକୁ କହିଲି ଭାଇ ତୋ ଫୋନ୍ ରଖ, ତୋ ଗେମ୍କୁ ନମସ୍କାର, ତୋ ଏତେ ସ୍ଲୋ ମୁଭମେଣ୍ଟ କରୁଛି କ୍ୟାରେକ୍ଟର, ତା ଭିତରେ ମୁଁ ଗୋଟେ ସ୍କ୍ୱାଡ଼ ଉଡ଼େଇ ସାରନ୍ତେଣି। ତ ଯାହା କୁହ ପବଜି ମାର୍କେଟ ଘାଣ୍ଟୁଛି। ଏବେ ମାର୍କେଟରେ ଗୋଟେ ହିଁ e sports game, online game PUBG, ଆଉ କିଛି ନାହିଁ। ମୋତେ ତ ଲାଗୁଛି ପବଜି ଯେଉଁ ରେଟ୍ରେ ସବୁ ଟ୍ରେଣ୍ଡିଂ ହେଉଛି, ଆଉ ପବଜି ସବୁ ଆଜିକାଲି କ'ଣ ବାପା ମା ମାନେ ବି ପବଜି ଖେଳିଲେଣି। ଆଗରୁ କ'ଣ ପାଟି କଲେ କ'ଣ ଗୋଟେ ଖେଳୁଛ ସେ, ଏବେ ସବୁ ଦେଖିବ ବୁଢ଼ା ବୁଢ଼ୀ ମାନେ ପବଜି ଖେଳିଲେଣି। ତ ମୋତେ ଲାଗୁଛି ଆଉ କିଛି ଦିନ ପରେ କ'ଣ ହେବ ନା, ଧର କାହା ଘରକୁ ମୁଁ ପ୍ରସ୍ତାବ ନେଇଯିବି ମୋର, ମୁଁ କହିବି ଅଙ୍କଲ ତୁମ ଝିଅକୁ ମୁଁ ବାହା ହେବି। ଅଙ୍କଲ କ'ଣ ପଚାରିବେ କହିଲ, କେଉଁ ଟାୟାର ଅଛୁ କିରେ? ମୁଁ କହିବି ଅଙ୍କଲ ଏସ୍ରେ ଅଛି। ଏସ୍ ଫେସ୍ ଏସ୍ ମୋ ଝିଅ ବା କଙ୍କରରେ, ମୋତେ ମିନିମମ୍ ଦରକାର ଏସିଆ କଙ୍କର ଟପ୍ 10ରେ ଯିଏ ଥିବ ସେଇଭଳିଆ ଟୋକା ମୋର ଦରକାର। ଆଉ ସ୍ୱୟଂବର ଚାହିଁଲେ ବି ତୁମେ ମାନେ କରିପାରିବ। ଅଙ୍କଲ ଆଣ୍ଟି ମାନେ ଯେଉଁମାନେ ସବୁ ଦେଖୁଛ ଯେଉଁମାନେ, ତ ତୁମେ ଜାଣି ରଖ ତୁମ ଝିଅ ପାଇଁ ତୁମେ ବେଷ୍ଟ ବର ଚୁଜ୍ କର ହେଲା, ତୁମମାନଙ୍କୁ ଆଇଡ଼ିଆ ଦେଉଛି। ତୁମେ କ'ଣ କର, ଆଗରୁ କ'ଣ କରୁଥିଲେ ଅର୍ଜୁନ କ'ଣ କରୁଥିଲେ, ସବୁ କ'ଣ ପାଣିରେ ଦେଖିକି କ'ଣ ତୀର ଫିର ମାରୁଥିଲେ ମାଛ ଆଖିକୁ। ତୁମମାନେ ଏବେ କ'ଣ କର, ପଳା ଟ୍ରେନିଂ ରୁମ୍କୁ, ଏକେଏମ୍କୁ 6S କିଏ ସ୍ପ୍ରେ କଣ୍ଟ୍ରୋଲ କରିପାରୁଛି ହେଲା, ଯିଏ କରିପାରିବ ସିଏ ଆଜିକା ଯୁଗର ଅର୍ଜୁନ। ତ ଏମିତି ଆହୁରି ମଜା ମଜା ପଏଣ୍ଟ ପବଜି ଉପରେ ବହୁତ ରହିଯାଇଛି ମୁଁ ଜାଣିଛି। ତ ଭାବିଛି ଆର ଆଉ ଗୋଟେ second part types of PUBG player ଗୋଟେ ବାହାର କରିବି, କିନ୍ତୁ ସେଇଟା ବାହାର କରିବି କେବେ, ଯେବେ ଏ ଭିଡ଼ିଓରେ 2000 ଭ୍ୟୁ ମିନିମମ୍ ହେବ ଆଉ 300 ଲାଇକ୍ ମିନିମମ୍ ହେବ ହେଲା। ତ ଭିଡ଼ିଓଟାକୁ ଯେତେ ପାରୁଛ ସେୟାର କର, ଲାଇକ୍ କର, ଆଉ ଯେଉଁମାନେ ନୂଆ ଆଇଛ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଶା କରୁଛି ଭିଡ଼ିଓର ମାନେ ଆପଣଙ୍କୁ ବହୁତ ଭଲ ଲାଗିଥିବ, ମୁଁ ଜାଣିଛି ପୁରା ଦିଲକୁ ଛୁଇଁଥିବ, କାରଣ ସବୁ କଥା ଏଇ ଯେଉଁ ଜିନିଷଟା କମନ୍ ଜିନିଷ ସମସ୍ତ ସାଙ୍ଗରେ ଘଟେ ସେଇଟା ହେଲା। ଆଉ ଟାଇପ୍ସ ଅଫ୍ ପ୍ଲେୟର ପବଜି ଯେଉଁଟା ବାହାର କରିବି ମୁଁ, ସେଇଟା ପୁରା ଅଲଗା ପ୍ରକାର ହେବ, କହିଦେଉଛି ଅଲଗା ପ୍ରକାର ହେବ ହେଲା। ତ ଇନଷ୍ଟାଗ୍ରାମରେ ମୋତେ ଫଲୋ କର, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ପବଜି।